ଜୟ ଜଗନ୍ନାଥ। ସୁନ୍ଦର କଥାଟିଏ ଆପଣଙ୍କ ଆଗରେ କହିବି। ଗୋଟିଏ ଗଛରୁ ଆଜ୍ଞା ଲକ୍ଷ ଲକ୍ଷ ଡିଆସିଲି କାଠି ତିଆରି ହୁଏ। ପୁଣି ସେଇ ଗୋଟିଏ ଡିଆସିଲି କାଠି ଲକ୍ଷ ଲକ୍ଷକୁ ଜାଳି, ଗଛକୁ ଜାଳି ପାଉଁଶ କରିଦିଏ। ଏହାର ମର୍ମ କ'ଣ? ଆପଣଙ୍କ ମନରେ ଲକ୍ଷ ଲକ୍ଷ ହଜାର ହଜାର ସକାରାତ୍ମକ ଚିନ୍ତାଧାରା ଥାଉ, ଯଦି ଗୋଟିଏ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ହୃଦୟରେ ଆସିଲା ବା ମନରେ ଆସିଲା, ତ ନିଶ୍ଚିତ ଭାବରେ ସେ ସମସ୍ତ ସକାରାତ୍ମକ ଚିନ୍ତାଧାରାକୁ ନାଶ କରିବ। ତେଣୁ ସବୁବେଳେ ସକାରାତ୍ମକ କଥା, ସେଇ କଥା ଯେଉଁ କଥା ଚିନ୍ତା କଲେ କୌଣସି କ୍ଷତି ହେବାର ନାହିଁ, ସକାରାତ୍ମକ ଚିନ୍ତାଧାରା ସେଇ କଥା ଚିନ୍ତା କରିବା ଦରକାର। ଯଦି ନକାରାତ୍ମକ ଭାବନା ମନକୁ ଆଣିବା, ନିଶ୍ଚିତ ଭାବରେ ଦୁଃଖ ପାଇବା। ଜୟ ଜଗନ୍ନାଥ।